ସୁରେଷ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆକ୍ଚୁଆଲି ମୋର ଖୁସି ସହିତ ସମସ୍ତ ରାଜ୍ୟବାସୀ ମଧ୍ୟ ଖୁସି। ଦେଖନ୍ତୁ, ସରକାରଙ୍କର ପରିବର୍ତ୍ତନ ଗୋଟେ ସମସ୍ତଙ୍କର ଆହ୍ୱାନ ଥିଲା। ବର୍ତ୍ତମାନ ବିଜେପି ସରକାର ଆମେ ଦେଖୁଛେ, ଜଣେ ଭଲ ଯିଏକି କେନ୍ଦ୍ର ସରକାର ବର୍ତ୍ତମାନ ବିଜେପିର ସ୍ଥାୟୀ, ଯେଉଁଭଳି ସାରା ଭାରତବର୍ଷକୁ ଗୋଟେ ନୂଆ ଆଭ୍ୟନ୍ତରୀଣ ପରିବେଶ ଭିତରେ ଆଣିଛନ୍ତି, ଯେଉଁଟାକି ସମସ୍ତ କ୍ଷେତ୍ରରେ ଦେଖିବାକୁ ଗଲେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କ ଉପରେ ଆସ୍ଥା ଭରସା ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି। ସେଇଭଳି ଆଜି ଓଡ଼ିଶାର ଯେଉଁ ପରିବର୍ତ୍ତନ ଆସୁଛି, ଆମେ ସମସ୍ତେ ବି ଏକକାର ଚିନ୍ତାରେ ଗୋଟେ ବ୍ୟବସ୍ଥାପିକ ଗଣମାଧ୍ୟମ ଏବଂ ସମସ୍ତ ଦିଗରେ ଯିଏ ଯେଉଁ ଦିଗରେ ଅଛନ୍ତି, ଗୋଟେ ସମସ୍ତଙ୍କର ହସ ଉଲ୍ଲାସ ଆନନ୍ଦ ଆସିଛି। ଗୋଟେ ରାଜ୍ୟର ଗୋଟେ ପରିବର୍ତ୍ତନର ଆବଶ୍ୟକ ଥିଲା, ଯେଉଁ ପରିବର୍ତ୍ତନ କି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କ କଥା କହିଲେ ବିଜେପିକୁ ବେଶୀ ବୁଝାଏ ଯେ ଆପଣ ଯେଉଁ କହୁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ କେଉଁ ହାରରେ ଆସିଛି, କିପରି ଆସିଛି, ତାହା ବିଜେପି ସରକାର ଯେତେବେଳେ ସରକାର ଗଠନ କରିବେ ବା କରିକି ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇ ପାରିବେ, ସେଭଳି ଆନନ୍ଦ, ଆଶା ଏବଂ ଭରସା, ଯେଉଁ ଭରସା ବିଶ୍ୱାସ ଦେଇଛନ୍ତି ରାଜ୍ୟବାସୀଙ୍କୁ, ତାହା ଯଦି ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରିପାରିବେ, ତାହେଲେ ତ ଆସନ୍ତା ଦିନରେ ସମସ୍ତେ ଖୁସି ହେବେ। ନାହିଁ ତ ପୁଣି ସେଇଭଳି ପରିବେଶ ଆସିବ। 25 ବର୍ଷ ସରକାର ଗଠନ କଲା ପରେ ଯେଉଁଭଳି ଆଜି ବିଜେଡ଼ିର ହତୋତ୍ସାହ ହୋଇଛି, ବିଜେଡ଼ି ଯେଉଁ ପରିସ୍ଥିତିରେ ଗତି କରିଛି, ତାହା ମଧ୍ୟ ବିଜେପିକୁ ହେଇପାରେ। ତେଣୁକରି ମୁଁ ଏଠି ଆଜି ବିଜେପି ସରକାରଙ୍କୁ ବିନମ୍ର ନିବେଦନ ଜଣାଉଛି, ଯେଉଁ ଆଶା ଏବଂ ଭରସାରେ ରାଜ୍ୟବାସୀ ତାଙ୍କୁ ମତ ପ୍ରଦାନ କରିଛନ୍ତି, ଯେଉଁ ଖୁସି ଲହରୀ ଚାଲିଛି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କେମିତି ତୁରନ୍ତ ମାନେ ପରିଚାଳନା କରିବେ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଯେଉଁ ଆଶା ଭରସା ଦେଇ କାର୍ଯ୍ୟ କରିଛନ୍ତି, ଯେଉଁ ଭରସାରେ ଜନସାଧାରଣ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ ଭାବରେ ସେ ଭଲ ଭାବରେ ପାଳନ କରିବେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ, ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ଏବଂ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଆପଣ ନେଇ ରାଜ୍ୟ ରାଜଦରବାରରେ ସମସ୍ତ ନ୍ୟାୟ ପ୍ରଦାନ କରିବେ, ତ ଆସନ୍ତା ଦିନ ପାଇଁ ତାଙ୍କୁ ମଧ୍ୟ ସେଭଳି 25 ବର୍ଷ ଯଦି ବିଜେଡ଼ି କଲେ, ସେ ବି 30 ବର୍ଷ କରିପାରନ୍ତି, 40 ବର୍ଷ କରିପାରନ୍ତି, କିନ୍ତୁ ସେ ଆଗକୁ ଦେଖିକି ଯଦି କାର୍ଯ୍ୟ ସେବା କରିବେ। ଇଏ ଏକ ଦଳ ନୁହେଁ, ଏକ ସେବା। ଯଦି ଜନସାଧାରଣଙ୍କ ପାଖରେ ସେବା ରହିବ, ତ ୟାଙ୍କର ଦକ୍ଷତା ସେଭଳି ବଢ଼ିବ। ଦୀର୍ଘ 25 ବର୍ଷ ହେଲା ଦେଖନ୍ତୁ, ସେଇ ବିଜେଡ଼ି ସରକାର ତ ସେବା କରି ଆସୁଥିଲେ ଲୋକଙ୍କ ଭିତରେ, ଯାହା ବି ସେବା କରିଛନ୍ତି, ଦେଖନ୍ତୁ ରାସ୍ତାଘାଟ ଯାହା କରିଛନ୍ତି, ଲୋକ ବି ମାନୁଛନ୍ତି। କିନ୍ତୁ ସେଇଭଳି ବିଜେପି ସରକାର ଆସିଲେ ଯଦି ସେଇଭଳି ସମସ୍ତଙ୍କ ମନରେ ଯେଉଁଭଳି ଆନନ୍ଦ ଆସିଛି, ସେ ଆନନ୍ଦକୁ ଆଉ ତ୍ୱରାନ୍ୱିତ କରିବେ, ତାହେଲେ ସେ ବି ଆସନ୍ତା ଦିନରେ ଆଉ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବି ଆସିପାରନ୍ତି। ଯଦି ଏଇ ଭିତରେ ଅହଂଭାବ ରଖି ତାଙ୍କ ଭିତରେ କୌଣସି ପ୍ରକାର ସେବାରୁ ଦୂରେଇ ଯାଇକି ସେଇ ପୁଣି ବିଜେଡ଼ି ଭଳି ଏଇ ଯେଉଁ ସରକାର ଥିଲେ ବିଜେଡ଼ିର ଯେଉଁ ସେଇଭଳି ଯଦି ଚିନ୍ତା କରିବେ, ତାଙ୍କର ବି ଦୁର୍ଦିନ ଅବସ୍ଥା ହେବ। ଜନାର୍ଦ୍ଦନ ଯିଏ ଜନସାଧାରଣ ହେଉଛନ୍ତି ଚଳନ୍ତି ପ୍ରତିମା, ପ୍ରତିମାଙ୍କୁ ସେବା କରିବା, ତାଙ୍କର ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ତାଙ୍କ ପାଖାପାଖି ରହିଲେ ଦେଖିବେ ସେ ନିଶ୍ଚିତ ଏଇଭଳି ଫଳପ୍ରଦ ହୁଏ। ଯଦି ଏଥିରୁ ତାଙ୍କ ସେବାକୁ ଛାଡ଼ି ସେମାନେ ଯଦି ଜଣେ ତାଙ୍କର ସେବକ ବନିବା ଜାଗାରେ ଇଏ ନିଜେ ଭାବିବେ ରାଜ୍ୟବାସୀ ମୋର ସେବକ, ଏ ଅବସ୍ଥା ଆସିବ। ତେଣୁକରି ମୋର ଗୋଟେ ବାର୍ତ୍ତା, ସେବକ ହିସାବରେ ଯଦି ବିଜେପି କାର୍ଯ୍ୟ କରେ ତ୍ୱରାନ୍ୱିତ ଭାବରେ, ଆସନ୍ତା ଦିନରେ ମଧ୍ୟ ଏଭଳି ଫଳପ୍ରାପ୍ତ ହେବ। ଏଇଟା ହିଁ ମୋର ବାର୍ତ୍ତା।
ସାର୍, ପାଣ୍ଡିଆନ ହଟାଅ ଯେଉଁ କହୁଛନ୍ତି, ସେ ବିଷୟରେ କ'ଣ କହିବେ? ଦୀର୍ଘ ଏତେ ଦିନ ପରେ ପାଣ୍ଡିଆନ ଥିଲେ ଏବଂ ତା ସହିତ ଆସାମର ମୁଖ୍ୟମନ୍ତ୍ରୀ କହିଛନ୍ତି ପାଣ୍ଡିଆନ ହଟିବ, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୋର ଏଇଟା ହେଉଛି ଗୋଟେ ମତାମତ ମୁଁ ରଖିବି। ମୁଁ କାହାକୁ ହଟାଅ ବୋଲି କେବେ ବି କହିନି କିମ୍ବା କହିବାର ଚିନ୍ତାଧାରା ନୁହେଁ। ଦେଖନ୍ତୁ, 25 ବର୍ଷ ଭିତରେ ପାଣ୍ଡିଆନ ଯେତେବେଳେ ଆସିଲେ, ଭି କେ ପାଣ୍ଡିଆନ, ତାଙ୍କର ନେତୃତ୍ୱରେ କ'ଣ ରାଜ୍ୟରେ କାର୍ଯ୍ୟ ହେଇନି? ତାଙ୍କ ନେତୃତ୍ୱରେ କ'ଣ ଭଲ କାର୍ଯ୍ୟ ହେଇନି? ତାଙ୍କ ନେତୃତ୍ୱରେ କ'ଣ ଲୋକମାନେ ନ୍ୟାୟ ପାଇନାହାନ୍ତି? ତାଙ୍କ ନେତୃତ୍ୱରେ କ'ଣ ଏପର୍ଯ୍ୟନ୍ତ ଯଦି କିଛି ଅଘଟଣ ଥିଲା, ଇଲେକ୍ସନ୍ ପୂର୍ବରୁ ସରକାର ଭାଙ୍ଗି ଯାଇଥାନ୍ତେ। କିନ୍ତୁ ରାଜ୍ୟବାସୀ ସେ ସମୟକୁ ଅପେକ୍ଷା କରିଥିଲେ, ତାଙ୍କର ସେବା କାର୍ଯ୍ୟରେ ମଧ୍ୟ କିଛି ଉପକୃତ ହୋଇଛନ୍ତି। ଯାହା ବି ବହୁତ ଭଲ ଭଲ ସ୍କିମ୍ ଆସିଛି, କରିଛନ୍ତି। କିଏ କରିନାହାନ୍ତି ବୋଲି ଯଦି ମାନିବେ, ତାହେଲେ 25 ବର୍ଷ ଧରି ଆମେ କେମିତି ସମ୍ଭାଳୁଥିଲୁ? ଆମେ କ'ଣ 25 ବର୍ଷ ଧରିକି ଯିଏ ଅପାରଙ୍ଗ ସରକାର ହେଇଥାନ୍ତେ ବା ପାରିନଥାନ୍ତେ, ରାଜ୍ୟରେ ନ୍ୟାୟ ଶାନ୍ତି ଶୃଙ୍ଖଳା ଦେଇ ନ ପାରିଥାନ୍ତେ, ରାଜ୍ୟବାସୀ ସମ୍ଭାଳି ଦେଇଥାନ୍ତେ? ଦେଖନ୍ତୁ, ଆଜି ବିଜେପି ସରକାର ଆସିଲେ, ଯଦି କୌଣସି କାରଣରୁ ତାଙ୍କ ଭିତରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ରାଜ୍ୟବାସୀ ଆଜ୍ଞା ଯେଉଁ ହାରରେ ଦେଇଛନ୍ତି, ଯେଉଁ ହାରରେ ଜିତେଇଛନ୍ତି, ସେଇ ହାରରେ ମଧ୍ୟ ତାଙ୍କୁ କାଢ଼ି ନେବେ। ଇଏ ମଧ୍ୟ ଜନସାଧାରଣଙ୍କର ଗୋଟେ ନେତୃତ୍ୱ। ଜନସାଧାରଣ ହେଉଛନ୍ତି ଦେବତା, ଜନସାଧାରଣ ହେଉଛନ୍ତି ରାଜ୍ୟର ଗୋଟେ ଚଳନ୍ତି ପ୍ରତିମା ବୋଲି ମୁଁ ଭାବେ। କିନ୍ତୁ ସେଥିପାଇଁ କାହାକୁ ହଟେଇବା, କାହାକୁ କ'ଣ କରିବା, ସେସବୁ ଅଲଗା କଥା ଅଛି। କିନ୍ତୁ ଏତିକି ମୁଁ କହିବି, ବିଜେପି ପାଇଁ ଯେଉଁ ଜନସାଧାରଣଙ୍କର ଆଶା ଏବଂ ଭରସା ରହିଥିଲା, ତାହା ଆଜି ତ୍ୱରାନ୍ୱିତ ହେଇଛି। ସେଥିରେ ମଧ୍ୟ ମୁଁ ବହୁତ ଖୁସି, ରାଜ୍ୟବାସୀ ଖୁସି। ସାଧାରଣତଃ ଦେଖନ୍ତୁ, ମୁଁ ଗୋଟେ କଥା କହିବି।
ବେଆଇନ ଗୋଚାଲାଣ କଥା, ବେଆଇନ ଗୋଚାଲାଣକୁ ଯଦି ଆଖି ଆଗରେ ରଖାଯାଏ, ଆଇନ ଥିଲେ ମଧ୍ୟ ବେଆଇନ ଗୋଚାଲାଣ ରୋକାଯାଇ ପାରୁନାହିଁ। ଗୋମାତାଙ୍କର ସୁରକ୍ଷାକୁ ଚିନ୍ତା କରିକି ସରକାରଙ୍କ ଉପରେ ଆମେ ବି ମଧ୍ୟ ବହୁତ ବର୍ଷ ଥିଲୁ, କିନ୍ତୁ ଆଜି ବିଜେପି ସରକାର ଆମ ଚିନ୍ତାଧାରାର ବ୍ୟକ୍ତିତ୍ୱ ଆସିଛନ୍ତି। ଆମକୁ ଲାଗୁଛି ବେଆଇନ ଗୋଚାଲାଣ ଉପରେ ରୋକ ଲାଗିବ, ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାହା ରୋକ ଲାଗିବ, ଯେଉଁ ବେଆଇନ ଭାବରେ ଗୋଚାଲାଣକୁ ପ୍ରୋତ୍ସାହନ ଦିଆହେଉଥିଲା, ପୋଲିସ ଅଫିସରମାନେ ଉତ୍ସାହିତ କରୁଥିଲେ, ସେ ଉପରେ ରୋକ ଲାଗିବ, ସାଧୁସନ୍ଥମାନଙ୍କର ସୁରକ୍ଷା ହେବ, ଜନସାଧାରଣଙ୍କ ଉପରେ ନ୍ୟାୟ ପ୍ରଦାନ ହେବ, ନିରୀହ ଲୋକମାନଙ୍କ ଉପରେ ଯେଉଁ ଦମନ ଲୀଳା ଥିଲା ବନ୍ଦ ହେବ। ଏସବୁ ଚିନ୍ତାକୁ ରଖି ଲୋକମାନେ ଗୋଟେ ସ୍ରୋତରେ ବିଜେପିକୁ ମତ ପ୍ରଦାନ କରିଛନ୍ତି। ଯଦି ତା ଦେହରେ କାର୍ଯ୍ୟରେ କୌଣସି ବ୍ୟାଘାତ ହୁଏ, ମତଟା ମଧ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ବହୁତ ଶୀଘ୍ର ପରିବର୍ତ୍ତନ। ଗୋଟେ ଦିନରେ ରାଜ୍ୟବାସୀ ଯଦି ଉଠିବେ, ସେ କାହାକୁ ଛାଡ଼ିବେନି। ସେଥିପାଇଁ ମୋର ନିବେଦନ, ରାଜ୍ୟ ସରକାର ଯିଏ ବି ଆସନ୍ତୁ, ଜନତା ହେଉଛନ୍ତି ରାଜ୍ୟର ସମସ୍ତ ଜନସେବକ ହେଉଛନ୍ତି ସ୍ୱୟଂ ଚଳନ୍ତି ପ୍ରତିମା, ତାଙ୍କୁ ସେବା କରିବାର ସେବକ ଭଳି ଭାବନ୍ତୁ। ଯଦି ଇଏ ନିଜେ ଠାକୁର ହେଇକି ରାଜ୍ୟବାସୀ ସେବକ ଭାବିବେ, ସେଇଦିନ ଆଙ୍କର ବି ଅଧପତନ ହେବ। ଏହା ହିଁ ମୋର ବାର୍ତ୍ତା।